ରିଲିଜ ହେଲା ଫିଲ୍ମ ଫୋନ୍ ଭୁତ୍'ର ପ୍ରଥମ ଗୀତ। ନିକଟରେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ, ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଇଶାନ ଖଟ୍ଟରଙ୍କ ଆଗାମୀ ଫିଲ୍ମ ଫୋନ୍ ଭୁତ୍'ର ଟ୍ରେଲର ମୁକ୍ତିଲାଭ କରିଛି। ଟ୍ରେଲରକୁ ଲୋକଙ୍କଠାରୁ ବହୁତ ଭଲ ପ୍ରତିକ୍ରିୟା ମିଳିଥିଲା। ଦର୍ଶକଙ୍କ ଉତ୍ସାହକୁ ବଜାୟ ରଖିବା ପାଇଁ ନିର୍ମାତାମାନେ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଅତୀତରେ ନିର୍ମାତାମାନେ ଫିଲ୍ମର ପ୍ରଥମ ଗୀତ ଘୋଷଣା କରିଥିଲେ। ଆଜି ସେହି ଗୀତ ରିଲିଜ ହୋଇଛି। ନିର୍ମାତାଙ୍କ ସହ ଫିଲ୍ମର ଷ୍ଟାର କାଷ୍ଟ ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରଥମ ଗୀତ କିନ୍ନା ସୋନା ସେୟାର କରିଛନ୍ତି। କିନ୍ନା ସୋନା ବିଷୟରେ ଯଦି ଆଲୋଚନା କରିବା, ତେବେ ଗୀତରେ କ୍ୟାଟ୍ରିନା କୈଫ ରେଡ୍ ହଟ୍ ଲୁକ୍ରେ ବେଶ୍ ଚମକୁଛନ୍ତି। ଏଥିସହିତ ଇଶାନ ଖଟ୍ଟର ଏବଂ ସିଦ୍ଧାନ୍ତ ମଧ୍ୟ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି। ଗୀତର କାହାଣୀ ବିଷୟରେ ଯଦି କହିବା, ତେବେ କ୍ୟାଟ୍ରିନା ଏକ ପୁରୁଣା ପ୍ରାସାଦରେ ଅନେକ ଭୂତଙ୍କ ସହ ନାଚୁଥିବାର ନଜର ଆସୁଛନ୍ତି। ଏହି ଘଟଣା ଦେଖି ଇଶାନ ଏବଂ ସିଦ୍ଧାନ୍ତଙ୍କ ହୋସ୍ ଉଡ଼ିଯାଉଛି। ତେବେ ଅଭିନେତ୍ରୀଙ୍କ ସୌନ୍ଦର୍ଯ୍ୟ ସାମ୍ନାରେ ସେ ତାଙ୍କ ଚାରିପାଖରେ ଘଟୁଥିବା ଘଟଣାକୁ ଅଣଦେଖା କରୁଛନ୍ତି। କୁହାଯାଉଛି, ବିବାହ ପରେ କ୍ୟାଟ୍ରିନାଙ୍କର ଏହା ପ୍ରଥମ ପଞ୍ଜାବୀ ଗୀତ। ପରଦାରେ ତାଙ୍କର ଉପସ୍ଥିତି ଏବଂ କିନ୍ନା ସୋନାରେ ନୂତନ ଅବତାରକୁ ଦେଖି ପ୍ରଶଂସକ ଖୁସି ହୋଇଛନ୍ତି। ହାଲୋୱିନ୍ ପରି ଏକ ପାର୍ଟି ସିକ୍ୱେନ୍ସରେ ସୁଟିଂ କରାଯାଇଥିବା ଏହି ଗୀତରେ ଇଶାନ ଏବଂ ସିଦ୍ଧାନ୍ତଙ୍କ ସହ କ୍ୟାଟ୍ରିନାଙ୍କ କେମିଷ୍ଟ୍ରି ବେଶ୍ ଭଲ ଲାଗୁଛି। ସୋସିଆଲ ମିଡିଆରେ କିଛି ୟୁଜର୍ସ କହିଛନ୍ତି, ଦୁନିଆର ସବୁଠାରୁ ସୁନ୍ଦର ଭୂତ ହେଉଛନ୍ତି କ୍ୟାଟ୍ରିନା କୈଫ। ଗୀତ କିନ୍ନା ସୋନା ତନିଷ୍କ ବାଗଚିଙ୍କ ଦ୍ୱାରା ରଚିତ ଏବଂ ଏହାକୁ ଗାଇଛନ୍ତି ଜୋରାହା ଓ ତନିଷ୍କ। ସେହିପରି କୋରିଓଗ୍ରାଫି କରିଛନ୍ତି ଗଣେଶ ହେଗଡେ। ପ୍ରଥମ ଥର ପାଇଁ କ୍ୟାଟ୍ରିନା କୈଫ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଇଶାନଙ୍କ ସହ ଫିଲ୍ମରେ ନଜର ଆସିବେ। କ୍ୟାଟ୍ ଏହି ଫିଲ୍ମରେ ଭୂତ ଭୂମିକାରେ ଅଭିନୟ କରୁଥିବା ବେଳେ ସିଦ୍ଧାନ୍ତ ଏବଂ ଇଶାନ ଭୂତକୁ ଧରୁଥିବା ନଜର ଆସୁଛନ୍ତି। ଏହି ଫିଲ୍ମ ନଭେମ୍ବର 4 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।